ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବା ପରେ ଅପରିବର୍ତ୍ତିତ ରହିବା ସମ୍ଭାବନା। ଦୀପାବଳିରେ ପାଗ ଶୁଖିଲା ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଭୟଙ୍କର ପ୍ରଦୂଷଣରୁ ବର୍ତ୍ତିବାକୁ ଦିଲ୍ଲୀରେ 20 ଏବଂ 21 ତାରିଖରେ କୃତ୍ରିମ ବର୍ଷା ପାଇଁ ଯୋଜନା। ଉଚ୍ଚସ୍ତରୀୟ ବୈଠକ ପରେ ଦିଲ୍ଲୀ ପରିବେଶ ମନ୍ତ୍ରୀଙ୍କ ସୂଚନା। ଏପଟେ AQI ମାନରେ ଲଗାତାର ହ୍ରାସ ପାଇଁ ଆପ୍ ଜରିଆରେ ବୁକ୍ ହେଉଥିବା ଟ୍ୟାକ୍ସି ଚଳାଚଳ ଉପରେ ରୋକ। କୋରାପୁଟ ଜୟପୁରର କଙ୍ଗା ଗାଁରେ ପ୍ରସ୍ତାବିତ ବାରୁଦ କାରଖାନାକୁ ବିରୋଧ। ଜନଶୁଣାଣିରେ ପଞ୍ଚାୟତବାସୀଙ୍କ ବିରୋଧ। ବାରୁଦ କାରଖାନା ହେଲେ 10ରୁ ଅଧିକ ଗ୍ରାମବାସୀ ପ୍ରଭାବିତ ହେବା ଆଶଙ୍କା। ଆନ୍ଧ୍ରର ଏକ କମ୍ପାନୀ କଙ୍ଗାରେ ନିର୍ମାଣ କରିବାକୁ କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ କରିଛି ଆବେଦନ। ଶ୍ରଦ୍ଧାଳୁଙ୍କ ପାଇଁ କେବେ ଖୋଲିବ ପୁରୀ ଗୁଣ୍ଡିଚା ମନ୍ଦିର? କରୋନା କଟକଣା ପରଠୁ ବନ୍ଦ ରହିଛି ଦ୍ୱାର। ପ୍ରତିଦିନ ଦର୍ଶନ ନ ପାଇ ଫେରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ସେବାୟତ ଏବଂ ଶ୍ରଦ୍ଧାଳୁ ମହଲରେ ଅସନ୍ତୋଷ। ମରାମତି ସରିଲେ ମନ୍ଦିର ଖୋଲିବ ବୋଲି କହିଲା ଶ୍ରୀମନ୍ଦିର ପ୍ରଶାସନ। ଏଣିକି ସହଜ ହେବ ଅମରନାଥ ଦର୍ଶନ। କାଶ୍ମୀରର ଅମରନାଥ ଗୁମ୍ଫାକୁ ଫିଟିଲା ରାସ୍ତା। ଚାରି ଚକିଆ ଗାଡ଼ିରେ ବି ପବିତ୍ର ଅମରନାଥରେ ପହଞ୍ଚି ପାରିବେ ଶ୍ରଦ୍ଧାଳୁ। ଅସାଧ୍ୟ କାମକୁ ସାଧ୍ୟ କଲା ବର୍ଡର ରୋଡ ଅର୍ଗାନାଇଜେସନ। ପ୍ରଥମ ପର୍ଯ୍ୟାୟରେ ଶ୍ରଦ୍ଧାଳୁଙ୍କୁ ନେଇ ଗଲା କିଛି ଗାଡ଼ି। ଢେଙ୍କାନାଳରେ ଧୁମଧାମରେ ସରିଲା ଗଜଲକ୍ଷ୍ମୀ ପୂଜା ଭସାଣ। ଧନଦାତ୍ରୀଙ୍କୁ ମେଲାଣି ଦେଲେ ଢେଙ୍କାନାଳବାସୀ। ଦୁଲୁକିଲା ସାରା ସହର। ଶୋଭାଯାତ୍ରାରେ କିଏ ସାଜିଲା ଅଘୋରୀ ତ କାହାର ମା କାଳୀଙ୍କର ବେଶ। ଅନୁଗୁଳରେ ମଧ୍ୟ ପାରମ୍ପରିକ ବାଦ୍ୟରେ ମାଙ୍କୁ ଦିଆଗଲା ମେଲାଣି। କ୍ରିକେଟ ବିଶ୍ୱକପ୍ ଆଜି ବେଙ୍ଗାଲୁରୁରେ ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ଲଢ଼େଇ। ଶ୍ରୀଲଙ୍କାକୁ ହରାଇଲେ ସିଧାସଳଖ ସେମିଫାଇନାଲରେ ପହଞ୍ଚିବ ନ୍ୟୁଜିଲାଣ୍ଡ ଟିମ୍। ସେପଟେ ବିଶ୍ୱକପ୍ରୁ ବିଦା ହୋଇସାରିଛି ଶ୍ରୀଲଙ୍କା।